ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ରେ ଷ୍ଟାର୍ଟ କରିବା। ଆଜି ବାର ହେଉଛି ଗୁରୁବାର। ତ ମୁଁ ଗାଧେଇ ପାଧେଇ ଆସିଲା, କିନ୍ତୁ ଗାଧେଇ ପାଧେଇକି ଆଗ ଆସିଲା। ନାନୀଙ୍କର ଆଜି କିଛି କାମ ଅଛି, କେଉଁଠିକି ଯିବେ, କୁଆଡ଼େ ଯିବେ, ତ ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ନାନୀ ଗାଧେଇ ପାଧେଇ ତାଙ୍କର ସେ ମନ୍ଦିର ପଳେଇଲେ, ମୁଁ କହିଲି ଯାଉ ଯିବି। ତ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି, ତ ଗ୍ୟାସ୍ରେ ଭଜା ବସେଇଛି, କଲରା ଆଳୁ ଭଜା ବସେଇ ଦେଇଛି। ମୁଁ କହିଲି ବସେଇ ଦେଇକି ଯିବି, ଠାକୁର ପୂଜା କରିବି। ତ ସାହୁନ ତ ଅଙ୍ଗନବାଡ଼ି, ଶେଖର ତ ଖେଳୁଛି, ବାବୁ ଯାଇଛନ୍ତି ତାଙ୍କ ସେ ସ୍କୁଲ, ଭାଇନା ଇଏ ଦୋକାନରେ, ମା ତ ଜାଣିଥିବେ ବଡ଼ ମା ଘର ପଟେ। ତ ଶେଖର ନା ଥିଲା ମେସିନ୍ ଘରେ, ମୁଁ ତାକୁ ଦେଖେ ଏ ଇଆଡ଼େ ଆସେ। ତ ସିଏ ତାର ସେ ଛତା ଲାଗିଛି। ସକାଳୁ ସେ ସକାଳୁ ଉଠିଲା ନାହିଁ, ଖାଲି କେଁ କାଁ ଭେବା ତା ସବୁବେଳେ। ତ ସକାଳୁ ଉଠିଲେ ସେ ଆଗ କାନ୍ଦିବ ତା ପ୍ରବଳ ଜୋରେ। ତାକୁ ସେଇଥିପାଇଁ ମୁଁ ଏଇନା ରାଗେଉଥିଲି। ତ ତାର ନା କାଲି କାଠି ଧରିଥିଲା, କିନ୍ତୁ ବାଜିଗଲା କାନରେ ଯେ ସେତେବେଳେ ମୁଁ ଦେଖିପାରିଲିନି ବ୍ଲଡ଼ ବାହାରୁଛି ବୋଲିକା। ତ ରାତିରେ ଶୋଇଥିଲା, କହିଲା ମାମା ମୋ କାନ କାନ, ଟିକେ ବ୍ଲଡ଼ ବାହାରୁଥିଲା। ମୁଁ ତ ଡରିକି ଛାନିଆ ନାନୀ କହିଲି, ନାନୀ କହିଲା ରହ, କିଛି ହେବନି। ତ ତା ସହିତ ଏବେ ଚାଲନ୍ତୁ ଯିବା, ଭଜା ବସିଛି, ତ ଭାତ ବସିଛି, ଚାଉଳ ବି ପକେଇ ନେଇଯାଇଛି, ଏଇଠି ଚାଉଳ ପକେଇ ନେଇଯାଇଛି। ତ ସେ ବସିଛି, ଏଠି ଭଜା ବି ବସେଇ ଦେଇଛି। ନାନୀ ଆସିଲା ବେଳକୁ ଭଜା ଯାହା ଅଳ୍ପ ବହୁତ ବି ହେଇଯାଇଥିବ, ତ ସେ ଖାଇବେ, ମୁଁ ବି ଖାଇବି। ଏବେ ଆସିକି ଟାଇମ୍ 10ଟା ହେଇଛି, ରୋଷେଇବାସ ଶେଷ ହେଇଗଲାଣି। ଆପଣମାନେ ଯେମିତି କହିଥିଲେ କଲରା ଆଳୁ ଭାଜିବି ବୋଲି, ଭାଜି ଦେଇଥିଲି। ତ ନାନୀ କହିଲେ ଝିଅ ଆଉ ଗୋଟେ କରେ। ତ କାଲି ଯେହେତୁ ଛତୁ ଆଣିଥିଲେ, ତ ମୁଁ କଲରା ଆଳୁ ଭାଜି ଟିକେ ରେଡ଼ି କରିଦେଇଥିଲି। ଛତୁ ଆଣିଥିଲେ, ଛତୁ ବେସର କଲି, କଲରା ଭାଜି ନାନୀ ମୁଁ ଭାତ ଖାଇଲୁ। ତ ଭାଇନା ତ ଛତୁ ବେସର ଖାଇନି, ତାଙ୍କ ପାଇଁ ଛତୁ ଟିକେ, ଆଳୁ ଗୋଟେ ଆଉ ପିଆଜ ଟିକେ ପକେଇକି ଭାଜି ଦେଉଛି। ପିଲାମାନେ ଖାଇବେ ବୋଲି ଆଳୁ ସିଝା ଆଉ କ'ଣ ମାଛ ବି ଅଛି, ତ ପିଲାମାନେ ଆମେ ଖାଇଦେବେ। ଯାଉଛି ଭାତ ପଖାଳି ନେବି। ତ ରୋଷେଇବାସ ଆଜି ପୁରା ରେଡ଼ି ହେଇଗଲା। ପୁଣି 11ଟା ବେଳକୁ ମୋତେ ଯିବାର ଅଛି ଗୋଟେ ନା, ତ ମୁଁ ଯିବି ସେ। ଆଉ ଚାଲନ୍ତୁ, ହେଉଛି କୋଉ ବାର? ଶୁକ୍ରବାର। ତ ମୁଁ ଗାଧେଇ ଯାହା ଯେମିତି କାମ ଥିଲା କାମ ସାରି ଗାଧେଇ ପାଧେଇକି ଆସିଲି। ଆଳୁ ସିଝେଇ ଦେଇଥିଲି, ଯେହେତୁ ଛୋଟ ଆଳୁ, ଆଳୁ ସିଝେଇ ଦେଇଥିଲି, ଆଳୁ ପାଣି କରିବି। ତ ଇଣ୍ଡକ୍ସନରେ ବି ଭାତ ବସେଇ ଦେଇଛି ଆଉ ପିଠା ହେବ। ଯେହେତୁ ପିଠା ହେଇଥିଲା, ସୋଦୁଅ ଅଛି ନା, ନାନୀ କହିଲେ ଝିଅ ଆଜି ପିଠା ଖାଇଦେବା। ତ ମୁଁ ଆଳୁ ସିଝେଇକି ଆଳୁ ଚକଟିକି ତ ମସଲା ସେପଟେ ବସେଇ ଦେଇଛି ଆସିଲେ। ତ ଆଜି ହେଉଛି ସାହୁନର ଜନ୍ମଦିନ। ତ ତାକୁ 4 କମ୍ପ୍ଲିଟ୍ ହେଇକି 5 ଚାଲିଗଲା। ତ ହାପି ବାର୍ଥଡେ ସାହୁନ ମୋ ଧନକୁ ସମସ୍ତେ ଗୋଟେ ଗୋଟେ ୱିଶ୍ କରିବେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଜମା ବି ଭୁଲିବେନି। ତ ନାନୀ ବି ନାହାନ୍ତି, ନାନୀ ଯାଇଛନ୍ତି ଧୀରେ ଯେଉଁ କ'ଣ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିବେ। ତ ସାହୁନ ଅଙ୍ଗନବାଡ଼ି ଯାଇନଥାନ୍ତା। ନାନୀ କହିଲେ ନାଇଁ ସେ ଯିବନି ଆଜି। ତ ତାଙ୍କ ମନକୁ କ'ଣ ଲାଗିଲା, କହିଲା ନାଇଁ ସେ ଯାଉ ଭାରି ଆଉ ଚକୋଲେଟ୍ ବାଣ୍ଟିକି ଆସିବ, ମୁଁ ତାକୁ ସେଇଆଡ଼ୁ ସିଆଡ଼ୁ ମନ୍ଦିର ନେଇକି ଆଣିବି ହେରି। ତ ସେ ତା ନାନୀ ତାକୁ ମନ୍ଦିରରୁ ଆଣିବେ ହେରି, ଆଣିକି ଏ ସରି ଅଙ୍ଗନବାଡ଼ିରୁ ଆଣିବେ ହେରି, ଆଣିକି ମନ୍ଦିର ଟିକେ ଦର୍ଶନ କରିଦେବ, କରିଦେଇକି ସେ ଏକାଥରେ ଆସିବେ। ଆଉ ମୁଁ ଏବେ ଆଳୁ ଛଡ଼େଇ ଦେଇକି ତ ଇଣ୍ଡକ୍ସନରେ ବି ଭାତ ବସିଯାଇଛି, ଆଳୁ ପାଣି ହେବ, ତାପରେ ପିଠା ହେବ, ତା ସହିତ ଭାତ ତା ବସିଛି, ଭାତ ହେବ। ତ ଚାଲନ୍ତୁ ଯିବା, ଆମେ ଜଲ୍ଦି ଜଲ୍ଦି କରିଦେବା, ରେଡ଼ି କରିଦେବା। ତ ସକାଳ ସେ କାମ ଏତେ ଜୋରରେ ଲାଗୁଛି କହିବାର ନାହିଁ। ତ ସକାଳୁ ଉଠିକିନା ଯେହେତୁ ଚକୁଳି କଲି, ପିଲା ତିନିଟାକ ଖାଇଲେ। ବାବୁ ଖାଇକି ତାପରେ ସ୍କୁଲ ଗଲେ, ସାହୁନ ଅଙ୍ଗନବାଡ଼ି ଗଲା, ତା ସାଙ୍ଗ ଗୋଟେ ଆସିଥିଲା ସାହୁନ, ସିଏ ଖାଇ, ତାଙ୍କୁ ବି ଦେଲି। ତା ସେ ଖା ପିଆ ସାରିକି ଗଲେ ଯାଇକି। ତ ଜାଣିଥିବେ ତାଙ୍କ କାମ ଅଳିଆ ଛିଡ଼ିଗଲେ, ତାପରେ ଆଉ ଯାହା ଘର କାମ, କାହିଁକିନା ସେ ସ୍କୁଲ ଅଙ୍ଗନବାଡ଼ି ତାଙ୍କର ସେ ଯିବେ। ତ ତା ଛାଡ଼ିକି ଯାହା ଯେମିତି କାମ ଥିଲା କାମ ସାରିଲି। କାମ ସାରିକି ଆସିଲି ହେରି, ମୁଁ କହିଲି ପିଠା ତ ହେବ, ଯାଉ ଯିବି ଆଗ ଇଏ କରିଦେବି। ଆଳୁ ସେ ମସଲା ସେପଟେ କଷେଇ ଦେଇଛି, ଏପଟେ ଆଳୁ ଚୋପା ଛଡ଼େଇ ଦେଉଛି। ଛୋଟ ଆଳୁ, ବଡ଼ ଆଳୁ ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଯାନ୍ତା। ତ ଛୋଟ ଆଳୁ ନା, ତ ଆଳୁ ପାଣି କରିକି ଆଗ ଫୋପାଡ଼ି ଦେଇକି ଆଳୁ। ଏଇଠି ବି ଆପଣମାନେ ଦେଖିପାରୁଥିବେ ଚକୁଳି ପିଠା ଆଳୁ ପାଣି ତ ରେଡ଼ି କରିଦେଉଛି। ଏବେ ଟାଇମ୍ ଆସିକି 11:30 ହେଇଗଲା। ଆପଣମାନେ ଦେଖିବେ ଝୁଡ଼ୁଙ୍ଗ ଆଳୁ ଭଜା, ବାଇଗଣ ଭେଣ୍ଡି ଭଜା, ତ ଶାଗ ଭାଜି ବୋଲିକା ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ ଦିଆଯାଇଛି। ତାପରେ ଆଜ୍ଞା।
ଫଟୋ ଉଠେ, ସେ ଫଟୋ ଉଠିକି ଯାଉନୁ।
ଖୁଆଇଦେ ମାମା।
ଆଇଲୁ ମମି ତାହେଲେ।
ସମସ୍ତଙ୍କୁ ଟିକେ ଟିକେ। ନାଇଁ, ସେଇଆ ମୁଁ ଖୁଆଇବି। ମୋ ପୁଅ ପାଇଁ ମୁଁ ସମସ୍ତଙ୍କୁ ଖୁଆଇବି।
ତୋର ଶିଖ।
ଖାଇଦିଅ ଆଗେ ଟିକେ ଟିକେ ସମସ୍ତେ।
ହେଁ।
ସାନ ଭାଇ, ଆଉ କଣ, ଆଉ ସମସ୍ତଙ୍କୁ କଣ କହିବୁ? ଭିଡିଓ ବନା, ଭିଡିଓରେ କଣ କହିବୁ ନା କଣ? ମତେ ଆଜି ମୋ ଜନ୍ମଦିନ ଘଣ୍ଟା ଗିଫ୍ଟ ମିଳିଛି, ଭାଇ ଦେଲା।
ଭାଇ ଗୋଟା, ବୋଉ ଗୋଟା।
ଗିଲି ଆଣ, ତୋର କେକ୍ ଖାଇନି ସେ।
ହ୍ୟାଲୋ ହ୍ୟାଲୋ, ସେ କାନ୍ଦୁଛି।
ଏବେ କେକ୍ କଟାକଟି ସରିଲା, ଆଇସ୍କ୍ରିମ୍। ବୋଉ ଭାଇ ଭାଇକି ବଜାନ।
ତାକୁ ଯାଉ।
ମୁଁ ଖାଇନି।
ହେଲା, ଏଇ ଦେଖିଲୁ।
ପିଲା ଆଇସ୍କ୍ରିମ୍ ତୁ ଖାଇନୁ?
ଆଇସ୍କ୍ରିମ୍ ଖାଇନୁ? ଆଉ ମୁଁ ଆଣିଦେବି ଆଉ ସେ ନ ଖାଉଛୁ ସାତ ଦିଟା ଗୋଟେ ଟିକେ ଆଉ ଦିଟା ଗୋଟେ ତୋ ମା ଗୋଟେ ଦେଇଥିଲି।
ନାଇଁ, ସେଇଟା ବାବୁକୁ ଦେଇ ଦେଇଥିଲି।
ତିନିଟା ଲଗେଇଛି ସିଏ, ସେଇଟା ସାହେବ ଶେଖର ଗୋଟେ ଲଗେଇଛି।
ଶେଖର ଲଗେଇ। ତ ଟାଇମ୍ ଅଛି 6ଟା ବାଜିବାକୁ 15 ମିନିଟ୍ ଅଛି। ନାନୀ ଆମର ପଣସ କାଟୁଛନ୍ତି। ପଣସ, ଆମର ପଣସ ଡାଲମା, ପଣସ ପିଠଉ, ପଣସ ପକୋଡ଼ା। ତ ଏଇ ଟାଇମ୍ରେ ଖାଇବୁ, ପାଚିଗଲା ଆଉ ଆମେ କେହି ଖାଇବୁନି।
ଆମେ ମନା କରିଦଉଛୁ ଷ୍ଟ୍ରେଟ୍, ଆମର କେହି ଦରକାର ନାହିଁ।
ତ ଗୋଟେ ଯଦି ପାଚିଲା ପଣସ ଆମ ଘରେ ଥିବ, ନାନୀକି କି ସଙ୍କଟ ହେ, ମାନେ ଫୋପାଡ଼ି ଦେବେ। ଯାହାଙ୍କର ଇଚ୍ଛା ଥିବ ଖାଇବାକୁ ବି, ତାଙ୍କୁ ସେ ଖାଇବାକୁ ଦେବେନି। ଖାଇବ ଯାହାରି ବାହାରେ ଖାଇବ। ତ ଆମର ଏଇଠୁ ପଣସ ତ ଆମର ଏଇଠୁ ପଣସ ଖିଆ ଷ୍ଟାର୍ଟ ହେଲା ଯେ ତ ପାଚିଲା ପର୍ଯ୍ୟନ୍ତ।
ମାଛି ଫାଛି। ପାଚିଲା ପରା ହେଲା।
ଆଉ ଗୋଟେ ଥର ଆମେ ଖାଇ ଦେଇଛୁ ବି, ନାନୀ ଆଣିଥିଲେ ଗାଁଠୁ।
ଦିଥର ଲକି ବି ଦେଇଥିଲା ଗୋଟେ।
ସେଇଟା ସେତେ ଟେଷ୍ଟ ଲାଗିଲା। ନାନୀ ଯେଉଁଟା ଗାଁଠୁ ଆଣିଥିଲେ ବଢ଼ିଆ ଲାଗିଲା। ତ ନାନୀ ଗୋଟେ ଥର ନଥିଲେ ଯେହେତୁ, ପଣସକୁ କ'ଣ ଗୋଟେ କରିଥିଲେ ବୋ, କ'ଣ ଗୋଟେ କରିଥିଲେ, ସେ ଭାଜିଥିଲେ କି କ'ଣ କରିଥିଲେ? ହଁ, ଭାଜିଥିଲେ, ଖାଇଥିଲୁ, ବଢ଼ିଆ ଲାଗୁଥିଲା, ଟେଷ୍ଟ ଥିଲା ପଣସ।
ଅନେଇଲୁ, ଅଦା ରସୁଣ ଟିକେ ନା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଆଜ୍ଞା। ପିଠଉ କରିବା ଟି?
ନାଇଁ, ପିଠଉ ଅଛି ଚାଉଳ।
ଯେଉଁ ସେଇ ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି, ସେଇଥିରୁ ଟିକେ ଆଣି କରିଦେଉଛି।
ସେଇଥିରୁ ଟିକେ ଆଣି କରିଦେ।
କରିଦେଉଛି।
ପିଆଜ, ଅଦା ରସୁଣ ପକେଇବନି ସେଥିରେ?
କେଉଁଥିରେ? ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ପିଆଜ ଅଦା ରସୁଣ ସକାଳେ ଯେଉଁ ହଁ, ହଁ, ଆଣିଥିଲା ପରା।
ସକାଳୁ ପାମ୍ପଡ଼ ହବ ସେ। ଲଙ୍କା ଅଛି ଟି, ଶୁଖିଲା ଲଙ୍କା? କାଲି ସକାଳୁ ସେଟା ପାମ୍ପଡ଼ କଲେ ଯିବ। କାଲି କ'ଣ କାମ ଅଛି ଆମର?
ଚାଲନ୍ତୁ, ନାନୀ ଏମିତି କାଟିଏ ତ ମୋର ମୁଁ ନେଇ କରିବି, ନାନୀ ଲାଇଭ୍ ଆସି। ଚାଲନ୍ତୁ।